ପ୍ରତିଶୋଧ ନେଲା ଭାରତ, ଜିମ୍ବାଓ୍ବେକୁ 100 ରନରେ କଲା ପରାସ୍ତ। ଯୁବ ଅଲରାଉଣ୍ଡର ଅଭିଷେକ ଶର୍ମାଙ୍କ ତୋଫାନି ବ୍ୟାଟିଂ ପରେ ଋତୁରାଜ ଗାଏକ୍ୱାଡ ଓ ରିଙ୍କୁ ସିଂଙ୍କ ବିସ୍ଫୋରକ ପ୍ରଦର୍ଶନ ବଳରେ ଭାରତ ଏଠାରେ ଖେଳିଥିବା ଦ୍ୱିତୀୟ ଟ୍ୱେଣ୍ଟି-20ରେ ଘରୋଇ ଜିମ୍ବାଓ୍ବେକୁ 100 ରନରେ ପରାସ୍ତ କରିଛି। ପ୍ରଥମ ମ୍ୟାଚ୍ରେ 115 ରନରେ ପହଞ୍ଚିପାରି ନଥିବା ଭାରତୀୟ ଦଳ ଦ୍ୱିତୀୟ ମ୍ୟାଚ୍ରେ 234 ରନର ପାହାଡ଼ ଛିଡ଼ା କରିଥିଲା। ଜିମ୍ବାଓ୍ବେ ଏହି ମ୍ୟାଚ୍ରେ 134 ରନରେ ଅଟକି ଯାଇଛି। ଶତକୀୟ ପାଳି ପାଇଁ ଅଭିଷେକ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି। ଏହି ବିଜୟ ଫଳରେ 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାକୁ ଭାରତ 1-1ରେ ବରାବର କରିପାରିଛି। 10 ତାରିଖରେ ତୃତୀୟ ମ୍ୟାଚ୍ ଖେଳାଯିବ। ବ୍ୟାଟିଂକୁ ସୁହାଉଥିବା ପିଚ୍ରେ ଭାରତ ପ୍ରଥମ ମ୍ୟାଚ୍ ଭଳି ଆଉ ଭୁଲ ନକରି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ସାଇ ସୁଦର୍ଶନ ଏହି ମ୍ୟାଚ୍ରେ ଅନ୍ତର୍ଜାତୀୟ ପଦାର୍ପଣ କରିଥିଲେ, ହେଲେ ସେ ବ୍ୟାଟିଂ କିମ୍ବା ବୋଲିଂ ସୁଯୋଗ ପାଇନଥିଲେ। ଅଧିନାୟକ ଶୁଭମନ ଗିଲ୍ ମାତ୍ର 2 ରନ୍ କରି ଦ୍ୱିତୀୟ ଓଭରରେ ବ୍ଲେସିଂ ମୁଜରବାନୀଙ୍କ ଶିକାର ହୋଇଥିଲେ। ଏହାପରେ କିନ୍ତୁ ଅଭିଷେକ ଓ ଋତୁରାଜ ଘରୋଇ ବୋଲରଙ୍କୁ ଆଉ ଫୁର୍ସତ ଦେଇନଥିଲେ। ବିଶ୍ୱ ବିଜେତା ହୋଇ ଜିମ୍ବାଓ୍ବେଠାରୁ ପ୍ରଥମ ମ୍ୟାଚ୍ରେ ପରାଜିତ ହେବାର ଲଜ୍ଜାକୁ ଭୁଲାଇବାକୁ ଦୁଇ ବ୍ୟାଟର ମନସ୍ଥ କରିଥିଲେ। ତେଣୁ ଦ୍ୱିତୀୟ ୱିକେଟ୍ରେ ଉଭୟ ଚୌକା ଛକା ବର୍ଷା କରିବା ସହ 76 ବଲ୍ରୁ 137 ରନ୍ର ଭାଗିଦାରୀ ଗଢ଼ି ଦଳକୁ ବଡ଼ ସ୍କୋର ଅଭିମୁଖେ ନେଇଥିଲେ। ଡିଅନ୍ ମାୟର୍ସଙ୍କ ଗୋଟିଏ ଓଭରରୁ ଅଭିଷେକ 28 ରନ୍ ଆଦାୟ କରିବା ଉଲ୍ଲେଖନୀୟ ଥିଲା। 33 ବଲ୍ରୁ ଅର୍ଦ୍ଧଶତକ କରିଥିବା ଅଭିଷେକ ପରବର୍ତ୍ତୀ 50 ରନ୍ ପାଇଁ ମାତ୍ର 13 ରନ୍ ବଲ୍ ଖେଳିଥିଲେ। ଏପରିକି ୱେଲିଂଟନ ଚତୁର୍ଦ୍ଦଶ ଓଭରରେ ହ୍ୟାଟ୍ରିକ୍ ଛକା ମାରି ସେ ନିଜର ପ୍ରଥମ ଆନ୍ତର୍ଜାତୀୟ ଶତକ ପୂରଣ କରିଥିଲେ। ନିଜର ଦ୍ୱିତୀୟ ମ୍ୟାଚ୍ରେ ଶତକ ଅର୍ଜନ କରି ସେ ଦ୍ରୁତତମ ଭାରତୀୟ ବ୍ୟାଟର ହୋଇଛନ୍ତି। ଏହାଦ୍ୱାରା ସେ ଆନ୍ତର୍ଜାତୀୟ ଟ୍ୱେଣ୍ଟି-20ରେ ଦ୍ରୁତତମ ଶତକ ଅର୍ଜନ କରିବାରେ ରୋହିତ ଶର୍ମା ଓ ସୂର୍ଯ୍ୟକୁମାର ଯାଦବଙ୍କ ପରେ କେଏଲ୍ ରାହୁଲଙ୍କ ସହ ଯୁଗ୍ମ ତୃତୀୟରେ ଅଛନ୍ତି। କିନ୍ତୁ ଶତକ ଅର୍ଜନ କରିବାର ପରବର୍ତ୍ତୀ ବଲ୍ରେ ସେ ପଏଣ୍ଟ ଅଞ୍ଚଳରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ତାଙ୍କ ସ୍ଥାନକୁ ରିଙ୍କୁ ସିଂ ପୂରଣ କରିଥିବା ବେଳେ ଗାଏକ୍ୱାଡଙ୍କ ସହ ମିଶି ଦଳୀୟ ସ୍କୋର 200 ପାର କରାଇଥିଲେ। ଶେଷ 10 ଓଭରରେ ଭାରତ 160 ରନ୍ ସଂଗ୍ରହ କରିଥିଲା ବେଳେ ଡେଥ୍ ଓଭରରେ ଗାଏକ୍ୱାଡ ଓ ରିଙ୍କୁ 82 ରନ୍ ଯୋଡ଼ିଥିଲେ। ଗାଏକ୍ୱାଡ ଅର୍ଦ୍ଧଶତକ କରିବା ପରେ ଅଧିକ ଉଗ୍ର ହୋଇ ଖେଳିଥିବା ବେଳେ ରିଙ୍କୁ ଅର୍ଦ୍ଧଶତକଠୁ 2 ରନ୍ ଦୂରରେ ରହିଯାଇଥିଲେ। ତେବେ ଗାଏକ୍ୱାଡ ତାଙ୍କର ଏହି ଅର୍ଦ୍ଧଶତକକୁ ରବିବାର ଜନ୍ମଦିନ ପାଳୁଥିବା ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଉତ୍ସର୍ଗ କରିଥିଲେ। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।